ଭାରତକୁ ହରାଇ ନାଁ କରିବୁ, କହିଲା ଜିମ୍ବାୱେ। ଆୟରଲାଣ୍ଡ, ଇଂଲଣ୍ଡ ପରେ ଏବେ ଭାରତକୁ ହରାଇବାକୁ ଚାହିଁ ବସିଛି ଜିମ୍ବାୱେ। ଆଜି ଭଲ ନଖେଳିଲେ ସବୁଦିନ ପାଇଁ ଘରେ ବସିବେ ବୈଭବ ସୂର୍ଯ୍ୟବଂଶୀ। ହାରିବା ଭୟରେ ଗଲେନି ଗମ୍ଭୀର, କୋଚ୍ ହେଲେ ଭିଭିଏସ୍ ଲକ୍ଷ୍ମଣ। ହଁ ଦର୍ଶକ ବନ୍ଧୁ, ଲାଗୁଛି ଏଇ 2 ମାସ ଭିତରେ ଟିମ୍ ଇଣ୍ଡିଆ ଉପରେ କାହାର ଖରାପ ନଜର ପଡ଼ିଯାଇଛି। ନଚେତ୍ ଯେଉଁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା, ସେଇ ଟିମ୍ ଇଣ୍ଡିଆକୁ ଆୟରଲାଣ୍ଡ ଭଳି ଏକ ଦୁର୍ବଳ ଦଳଠାରୁ ସିରିଜ୍ ପରାଜୟ ବରଣ କରିବାକୁ ପଡ଼ିନଥାନ୍ତା। ଖାଲି ସେତିକି ନୁହେଁ, ଇଂଲଣ୍ଡ ଠାରୁ ମଧ୍ୟ 4-0ରେ ଟ୍ୱେଣ୍ଟି-20 ସିରିଜ୍ ପରାଜୟ ବରଣ କରିସାରିଛି ଟିମ୍ ଇଣ୍ଡିଆ। ଆଉ ତାପରେ ସେ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ରେ ମଧ୍ୟ ହାରିଛି। ତେଣୁ ଟିମ୍ ଇଣ୍ଡିଆ ଉପରେ ଏବେ କାହାର ଖରାପ ନଜର ପଡ଼ିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଆଜି ଟିମ୍ ଇଣ୍ଡିଆ ସବୁଠାରୁ ଦୁର୍ବଳ ଦଳ ଜିମ୍ବାୱେକୁ ସାମ୍ନା କରିବା ପାଇଁ ଯାଉଛି। କିନ୍ତୁ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଜିମ୍ବାୱେ ଏବେ କଳ ବଳ କୌଶଳ ସବୁ ଲଗାଇ ଅପେକ୍ଷା କରିଛି। ତେବେ ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆକୁ ପାୱାର ହାଉସ୍ ଭାବରେ ଗଣନା କରାଯାଏ। ଟିମ୍ ଇଣ୍ଡିଆକୁ ଗୋଟିଏ ଗୋଟିଏ ମ୍ୟାଚ୍ରେ ହରାଇବା ପାଇଁ ସବୁ ଦଳମାନେ ସ୍ୱପ୍ନ ଦେଖନ୍ତି। କିନ୍ତୁ ଏବେ ଗୋଟିଏ ମ୍ୟାଚ୍ କଥା ଛାଡ଼ନ୍ତୁ, ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ସିରିଜ୍ ହରାଇ ଦେଉଛନ୍ତି ଅନେକ ଦୁର୍ବଳ ଟିମ୍। ବିଶେଷ କରି ଆୟରଲାଣ୍ଡ ଠାରୁ ଟିମ୍ ଇଣ୍ଡିଆ ଯେଉଁଭଳି ଲଜ୍ଜାଜନକ ପରାଜୟ ବରଣ କଲା, ତାକୁ ଏବେ ପର୍ଯ୍ୟନ୍ତ ଭାରତୀୟ ଦର୍ଶକମାନେ ଗ୍ରହଣ କରିପାରୁନାହାନ୍ତି। 20 ନମ୍ବରରେ ଥିବା ଦଳ ଆସି 1 ନମ୍ବର ଦଳକୁ ଏମିତି ହରାଇଦେବ, ତାକୁ କେହି ବିଶ୍ୱାସ ମଧ୍ୟ କରୁନାହାନ୍ତି। କିନ୍ତୁ ତାହା ସମସ୍ତଙ୍କ ଆଖି ଆଗରେ ଘଟିଯାଇଛି। ଆଉ ଟିମ୍ ଇଣ୍ଡିଆର ଏମିତି ଶୋଚନୀୟ ପରାଜୟ ଆଉ ଶକ୍ତିହୀନ ରୂପ ଦେଖି ଜିମ୍ବାୱେ ମଧ୍ୟ ଭାରତକୁ ଆକ୍ରମଣ କରିବା ପାଇଁ ଧମକ ଦେଲାଣି। ଏବେ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ସବୁ କଳ ବଳ କୌଶଳ ଏକାଠି କରି ଚାତକ ଭଳି ଅପେକ୍ଷା କରିଛି ଜିମ୍ବାୱେ ଟିମ୍। ଆଉ ଆଜି ଯଦି ବୈଭବ ସୂର୍ଯ୍ୟବଂଶୀ ପୁଣି ଖରାପ ପ୍ରଦର୍ଶନ କରନ୍ତି, ତେବେ ସବୁଦିନ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆରୁ ବିଦା ହେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜିମ୍ବାୱେ ଗସ୍ତରୁ ନିଜକୁ ଦୂରରେ ରଖିଛନ୍ତି ଟିମ୍ ଇଣ୍ଡିଆର ସବୁଦିନିଆ କୋଚ୍ ଗୌତମ ଗମ୍ଭୀର। ଆଉ ଗୌତମ ଗମ୍ଭୀରଙ୍କ ବଦଳରେ ବରିଷ୍ଠ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ଏବେ ଟିମ୍ ଇଣ୍ଡିଆର କୋଚ୍ ଭାବରେ ନିଯୁକ୍ତ କରାଯାଇଛି। ତେଣୁ ଆଜି ଜିମ୍ବାୱେ ବିପକ୍ଷରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛି ଆଉ ବୈଭବ ସୂର୍ଯ୍ୟବଂଶୀ କେତେ ରନ୍ କରୁଛନ୍ତି, ତାକୁ ଦେଖିବା ପାଇଁ ସବୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। Bureau report, Sky News Odia.